ଜଳବନ୍ଦୀରେ ବାବା ଗୋକର୍ଣ୍ଣେଶ୍ୱର। ଲଗାଣ ବର୍ଷା ଯୋଗୁଁ ସୋନପୁର ସହର ମଧ୍ୟରେ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଜଳବନ୍ଦୀ ହୋଇ ରହିଛନ୍ତି ବାବା ଗୋକର୍ଣ୍ଣେଶ୍ୱର। ପାଣି ଜମି ରହିଥିବାରୁ ଭକ୍ତ କି ପୂଜକ କେହି ଯାଇପାରୁନାହାନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
7 ଦିନର ଲଗାଣ ବର୍ଷାରେ ବେହାଲ ହୋଇଯାଇଥିଲା ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟତଃ ଖାଲୁଆ ଅଞ୍ଚଳମାନଙ୍କରେ ଏବେ ବି ବର୍ଷା ଜଳ ଜମି ରହିଛି। ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଲୋକଙ୍କୁ ଦୁଃଖ ଦେଇଯାଇଛି। ଅନେକ ମନ୍ଦିର ହେଉ କିମ୍ବା ଅନେକ ଲୋକଙ୍କର ଘର ଦ୍ୱାରରେ ପାଣି ପଶି ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଯାଇଛି। ଅନେକ ସ୍ଥାନରେ ଦେବାଦେବୀଙ୍କର ପୂଜା ମଧ୍ୟ ହେଉନାହିଁ, ଅପୂଜ୍ୟ ରହିଛନ୍ତି ଦେବାଦେବୀ। ତ କିଭଳି ଜଳ ସମସ୍ୟାକୁ ନେଇ ଏଠିକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ରହିଛି, ମନ୍ଦିର ସମ୍ମୁଖରେ ରହିଛୁ। ବର୍ତ୍ତମାନ କିଛି ଲୋକ ରହିଛନ୍ତି ସୁବର୍ଣ୍ଣପୁର ଅଞ୍ଚଳର, ତ ତାଙ୍କ ପ୍ରତିକ୍ରିୟା ରଖିବା। ତ ଏ ଜଳବନ୍ଦୀକୁ ନେଇ କିଭଳି ଭାବରେ ମନ୍ଦିରରେ ସମସ୍ୟା ଦେଖାଦେଇଛି, ଟିକେ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଓଁ ନମଃ ଶିବାୟ। ଏଇଟା ଗୋଟେ ବହୁତ ପୁରାତନ ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର। ଏଟାର ଲଗାଣ ବର୍ଷା ହେତୁ ପାଣି ଜମି ଯାଇଛି, ଗନ୍ଧ ହେଉଛି, ପାଣି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ବର୍ତ୍ତମାନ ଯେଉଁଟା ରିଙ୍ଗ ରୋଡ଼ କରିଛନ୍ତି ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ ପାଣି ଡ୍ରେନେଜ୍ କେମିତି ହେବ ସେଟା ବର୍ତ୍ତମାନ ସରକାର ଚିନ୍ତା କରିନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କ ଥ୍ରୁରୁ ଅନୁରୋଧ କରୁଛି ଯେ ଶୀଘ୍ର ଶୀଘ୍ର ଏ ଡ୍ରେନେଜ୍ ସିଷ୍ଟମ୍ ଠିକ୍ କରନ୍ତୁ।
ତ କେନ୍ତା ଅସୁବିଧା ହେଇଛି ଆଜ୍ଞା, ଯଦି ଏଇ ପାଣି ଜମିକିରି?
ଭକ୍ତମାନେ ନାଇଁ ଆସିପାରବା ଆଉ।
ଆଜ୍ଞା ଦେଖୁନ୍, ଏଇଟା 7 ଦିନ ହେଲା ବର୍ଷା ଲଗାଣ ଯୋଗୁଁ ଆମର ଯେଉଁ ଡ୍ରେନ୍ଟା ଯେଉଁ ତିଆରି କରାହେଇଛି, ସେ ଡ୍ରେନ୍ଟା ତ ଚାଲୁନାହିଁ, ସେଟା ପୋତି ହେଇଯାଇଛି। ସେଟା ଟିକେ ଯଦି ସରକାର ଟିକେ ଅନୁଧ୍ୟାନ କରିକି ଟିକେ ସଫା ରଫା କରିଦେତେ ବୋଇଲେ ଆମେ ଟିକେ ପୂଜା ନୀତିକାନ୍ତି କରିପାରନ୍ତୁ। କାରଣ କି ମନ୍ଦିର ଭିତରକୁ ପୁରା ପଶିଯାଇଛି ପାଣିଟା, ଯେନ୍ଟାକି ଆମେ ପୂଜା କରବାର୍ ଲାଗି ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ବି ପାଣିଟା ଜମା ହେଇକିରି ଅଛି, ସେଥିଲାଗି ଆମକୁ ପୂଜା ପାଇଁ ନୀତିକାନ୍ତି କରିବା ପାଇଁ ବହୁତ ଅସୁବିଧା ହେଉଛି। ବୋଲେ ଆମେ ସରକାରକୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ସମସ୍ୟା ଟିକେ ଜଲ୍ଦି ସମାଧାନ କରିଦେଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆପଣ ଶୁଣୁଥିଲେ ନିଶ୍ଚିତ ମାତ୍ରାରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା। ତ ଯେଉଁ ରହିଛି ଗୋକର୍ଣ୍ଣେଶ୍ୱର ମନ୍ଦିରର, ଇଏ ହେଉଛି ତାର ତାଜା ଚିତ୍ର। ଏବଂ ଆଜକୁ 7 ଦିନ ହେଲାଣି ଏଭଳି ଭାବରେ ପାଣି ଜମି ରହିଥିବାରୁ କୌଣସି ଭକ୍ତ ମଧ୍ୟ ଏଠାକୁ ଆସିପାରୁନାହାନ୍ତି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଭକ୍ତମାନେ। ତ ତୁରନ୍ତ ତାଙ୍କ କହିବା ଅନୁସାରେ ଏ ଯେଉଁ ବାଇପାସ୍ ରାସ୍ତା ତିଆରି ହେଲା, ବାଇପାସ୍ ରାସ୍ତାରେ ଅତ୍ୟଧିକ ମାଟି ଦେବା ଫଳରେ ଏଠିକାର ପାଣି ଡ୍ରେନେଜ୍ ହୋଇପାରୁନାହିଁ, ଯେଉଁଥିପାଇଁ ଏଠି ପାଣି ଜମି ରହିଛି। ତୁରନ୍ତ ସେମାନଙ୍କ କହିବା ଅନୁସାରେ ତ ପାଣିକୁ ଡ୍ରେନେଜ୍ କରାଗଲେ ନିଶ୍ଚିତ ମାତ୍ରାରେ ଖାଲୁଆ ଅଞ୍ଚଳର ପାଣି ଶୁଖିବ, ଭକ୍ତମାନେ ଆସିବେ, ଦର୍ଶନାର୍ଥୀ ଆସିବେ ଏବଂ ବାବାଙ୍କୁ ଦର୍ଶନ କରି ନିଜେ ଆନନ୍ଦ ଲାଭ କରିବେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।